ନମସ୍କାର, ଜୟ ଜଗନ୍ନାଥ। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ନେଇ ଆସିଛି ପୁଣି ଗୋଟେ ନୂଆ ଜାଗାକୁ। ଦେଖି ସେ ଜାଗା କୋଉଠି ଆଉ ସେ କେତେ ଦିନ ହେଲାଣି ରୋଷେଇ କଲେଣି ଆଉ ସେ ମଟନଟା ଖାସ କରି କଣ ଅଛି, ତ ସେଠି ତାଙ୍କୁ ଚାଲନ୍ତୁ ମାଲିକଙ୍କୁ ପଚାରିବା ଆଉ ବୁଝିବା, ଖାଇକି ଯିବା। ବେଶୀ ବଡ ଭିଡିଓ ଏଇଟା ହବନି, ଛୋଟ ଭିଡିଓଟେ ହବ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ମତେ ସପୋର୍ଟ ଟିକେ କରନ୍ତୁ। ଚାଲନ୍ତୁ ମାଲିକଙ୍କ ସାଙ୍ଗରେ କଥା ହବା। ମଉସା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ମଉସା।
ଜୟ ଜଗନ୍ନାଥ।
ଆଚ୍ଛା ମଉସା, ଇଏ ମୁଁ ଶୁଣିବାକୁ ପାଇଲି ଆପଣ ମଟନ ଏଇଠି ଗୋଟେ ବଢିଆ ଟେଷ୍ଟ ରାନ୍ଧୁଛନ୍ତି।
ହଁ, ସେଭଳିଆ ହଉଛି।
ତ ଇଏ ଜାଗାଟା କୋଉଠି କୁହନ୍ତୁ ଟିକେ, ଭଲକି ଲୋକେସନ ଟା ଦେଇ ଦିଅନ୍ତୁ।
ଆମର ଜାଗା ହଉଛି କଳିଙ୍ଗ ନଗର, ଡିଏଭି ଛକ।
କଳିଙ୍ଗ ନଗର, ଡିଏଭି ଛକ।
ଆଜ୍ଞା।
ଆପଣଙ୍କ ନାଁଟା କଣ?
ମୋ ନାଁ ହଉଛି ମହେଶ୍ୱର ବେହେରା।
ମହେଶ୍ୱର ମଉସା ଆମର। ଆଉ ଏଠି କେତେ ବର୍ଷ ହେଲା କଲେଣି?
କେତେ ବର୍ଷ ନୁହଁ ଆଜ୍ଞା, ହୋଟେଲ କରିବାଟା ଆଜି ହେଲା 19 ଦିନ। ହୋଟେଲ କରିବାଟା ଆଜିକି ହେଲା 19 ଦିନ, ଆଉ ଟିଫିନ କରିବାଟା ହେଲା 6 ମାସ। ଟିଫିନ ଆଉ ତ ମିଲ୍। ହୋଟେଲ କରିବାଟା ଆଜି ହେଲା 19 ଦିନ।
19 ଦିନ।
ଆଜ୍ଞା।
ମାନେ ଆପଣ କେତେ କିଲୋ ଏଠି 10 କିଲୋ ମଟନ ରାନ୍ଧୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
ବର୍ତ୍ତମାନ 10 କିଲୋ। ବୁଧବାର ଆଉ ରବିବାର 12 କିଲୋ।
ଏମିତି କଣ ଖାସ ଅଛି 10 କିଲୋ ମଟନ ରାନ୍ଧୁଛନ୍ତି, କିନ୍ତୁ ଅଲଗା ଲୋକ ଆସିକି 25 ବର୍ଷ ହେଲା କଲେଣି, ତାଙ୍କର 5 କିଲୋ ବି ସେଲ୍ କରିପାରୁନାହାନ୍ତି?
ସାରେ ମୋର ଆଜ୍ଞା କଣ କି ଘାଣ୍ଟ ଆଉ ମଟନ ଭାତ, ସେକେଣ୍ଡ ଝୋଳ କିମ୍ବା ଆଳୁ ଟିକେ ମାଗିଲେ ଦିଆହବ, ଘାଣ୍ଟ ଦିଆହବ। 100 ଟଙ୍କା ବିଲ୍।
ମାତ୍ର 100 ଟଙ୍କାରେ ମଟନ?
100 ଟଙ୍କା।
ମାତ୍ର 100 ଟଙ୍କାର ମଟନ ପୁଣି ଦଉଛନ୍ତି, ତା ସାଙ୍ଗରେ ଘାଣ୍ଟ, ଆହୁରି ଡବଲ ପଛର ଭାତ, ଆଳୁ ଝୋଳ। ମାନେ ଏତେ ପ୍ରକାର ମାତ୍ର 100 ଟଙ୍କା। ଗୋଟେ ଟିଫିନ ଟା କଲେ 40-50 ଟଙ୍କାରୁ କମ ନାହିଁ।
ହଁ ଆଜ୍ଞା।
କିନ୍ତୁ ମାତ୍ର 100 ଟଙ୍କାରେ ମଟନ ଭାତ, ତା ସାଙ୍ଗରେ ପୁଣି ଘାଣ୍ଟ ଆଉ ପଛର ଆଳୁ ଝୋଳ, ତା ପାଇଁ ବି ପଇସା ନାହିଁ, ମାଗଣା ବିଲକୁଲ। ଏତେ ଶସ୍ତାରେ କେମିତି ଦେଇପାରୁଛନ୍ତି?
ସାରେ ସେମିତି ଚାଲିଛି ଆଉ। ଝୁମ୍ପୁଡି ହୋଟେଲ ଆଉ ଏସବୁ ଜାଗାରେ କଣ ହାଇ ଫାଇ ଲୋକ ଆସିବେ? ତେଣୁକରି ମୋର ଏଠି ସେମିତି ରୋଷେଇ ହଉଛି, ଲୋକ ବାକ ଆସୁଛନ୍ତି। ମୋର ବର୍ତ୍ତମାନ 50, 45, 75 ମିଲ୍ ଗଲାଣି। ଆଉ ଏଇପରି ଧନ୍ଦା ଆଉ କଣ ଚାଲିଛି, ଆଉ ଭଗବାନ କୃପାରୁ ଚାଲିଛି, ଜଗନ୍ନାଥ କୃପାରୁ କିଛି ଅସୁବିଧା ନାହିଁ।
ଯାହା ବି ହଉ, ବହୁତ ବଢିଆ କଥାଟେ କହିଲେ। ଗରିବ ଲୋକ ଆଉ ଖଟିଖିଆ ଦିନ ମଜୁରିଆ ଲୋକଙ୍କ ପାଇଁ।
ସମସ୍ତେ।
କିନ୍ତୁ ମଉସା ଆଗକୁ ଅଣ୍ଟା ଭିଡିକି ପଳେଇ ଆସିଛନ୍ତି। ବେଶୀ ଦିନର ଦୋକାନ ନୁହଁ, ବହୁତ କମ ଦିନର ଦୋକାନ, ତ ସେ ପଳେଇ ଆସିଛନ୍ତି। ତ ଗରିବ ଲୋକଙ୍କୁ ସାହାଯ୍ୟ, ମାତ୍ର 100 ଟଙ୍କାରେ ମଟନ ଭାତ ଏମିତି ଭୁବନେଶ୍ୱର ସାରା ବୁଲି ଆସ, କୋଉଠି ବି ମିଳିବନି, କିନ୍ତୁ 100 ଟଙ୍କାରେ ମଟନ ମିଳୁଛି ଏଠି। କିନ୍ତୁ ଆମେ ଅଲଗା ଜାଗାରେ, ଯେକୌଣସି ଜାଗାରେ ହୋଟେଲ ଖାଇବେ, 150 ଟଙ୍କା, 200 ଟଙ୍କା, 250 ଟଙ୍କା, 250 ଟଙ୍କା।
250 ଟଙ୍କା, 250 ଟଙ୍କା।
କିନ୍ତୁ 100 ଟଙ୍କା, 100 ଟଙ୍କାରେ ମଟନ ଭାତ, ପୁଣି ତା ସାଙ୍ଗରେ ଘାଣ୍ଟ ଛିଞ୍ଚଡା ଦଉଛନ୍ତି। ଆଉ ପଛରେ ଭାତ।
ଏଇଠି ଆପଣ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଛିଞ୍ଚଡା ବସେଇବି ଆଉ ମଟନ ବି ଦେଖେଇଦେବି।
ଏଇ ଯୋଉ ଚିଙ୍ଗୁଡ଼ିଟା କଣ ପାଇଁ, ମାନେ କୋଉ ଘାଣ୍ଟରେ ପଡିବ?
ଆଜ୍ଞା, ଘାଣ୍ଟରେ।
ଖାଲି ଚିଙ୍ଗୁଡି, ତାର ଆଉ ମାଛ ମୁଣ୍ଡ?
ନାଇଁ, ମାଛ ମୁଣ୍ଡ।
ଚିଙ୍ଗୁଡି ଆଉ ମାଛ ମୁଣ୍ଡ ପଡି ଘାଣ୍ଟ ହବ। କେତେ ବଡ ବଡ ଦେଖନ୍ତୁ ଚିଙ୍ଗୁଡି, ଚିଙ୍ଗୁଡି ଦେଖନ୍ତୁ, ଏତେ ବଡ ବଡ ଚିଙ୍ଗୁଡି ସେ ଘାଣ୍ଟରେ ପଡିବ ଆଉ ଘାଣ୍ଟ ହବ। ଚିନ୍ତା କରୁଛନ୍ତି ତ? ଆଉ ଏତେ ଶସ୍ତାରେ ମୁଁ ତ ଜାଣିଛି ଯେ ଏମିତି କେହି ବି ଦେଇପାରିବେନି, କିନ୍ତୁ ମୁଁ ଆଗରୁ ଅନେକ ଲୋକଙ୍କ ପାଖରୁ ଶୁଣିବାକୁ ପାଇଛି।
ମୋର ପାର୍ସଲ ଅଧିକା ଆଜ୍ଞା। ମୁଁ ଏଠି ଖାଇବାକୁ ମୋର ସ୍ଥାନ ନାହିଁ, ତେଣୁ ଝୁପୁଡି ହୋଟେଲ ଲୋକ ଷ୍ଟାଣ୍ଡିଂ ନାହିଁ। ତେଣୁକରି ମୋର କାର ଫାର ସବୁ ଲୋକ ଆସିକି ଗଦା ହେଇଯାଉଛି ସ୍କୁଟର। ମୋର ପାର୍ସଲ ଅଧିକା। ମୁଁ ଏଠି ଖାଇବା ବି ଲୋକ ଜାଗାରେ ମୁଁ ନାହିଁ, ଝୁପୁଡି ହୋଟେଲ।
ସବୁ VIP ଲୋକ ସବୁ।
ଆଜ୍ଞା, କାର ଫାର ସବୁ।
ସବୁ ଭିଆଇପି ଲୋକ, ଏଠି ବସିବା ପାଇଁ ଜାଗା ନାହିଁ।
ନାହିଁ, ସବୁ parcel।
ତାଙ୍କର ସେମିତି ସିଷ୍ଟମ ନାହିଁ ଯେ ଆସିଲା ଖାଇବାକୁ ତାଙ୍କୁ ମନା ନାହିଁ, ଯୋଉ ପର୍ଯ୍ୟନ୍ତ ଅଛି ସେ ଦେଇ ଚାଲିବେ।
ହଁ ହଁ
କିନ୍ତୁ କାର ଲାଗିବ ଏଠି ଆଉ ସେମାନେ ଖାଇକି ଯିବେ, ମାନେ କାର ପାର୍ସଲ ନେଇକି ଯିବେ ସବୁ।
ଆଜ୍ଞା।
ଘରେ ବସିକି ଖାଇବେ।
ନିଶ୍ଚିନ୍ତ, ପାର୍ସଲ ସବୁ ଚାଲିଛି।
ଆଚ୍ଛା, ମଟନ ଯୋଉ 100 ଟଙ୍କାରେ କେତେ ପିସ୍ ଦଉଛନ୍ତି?
ଆଜ୍ଞା, ମଟନ ହେଲା 3 ପିସ୍, ଆଳୁ 2 ପିସ୍, ଘାଣ୍ଟ ସେକେଣ୍ଡ ଭାତ, ସେକେଣ୍ଡ ବି ଘାଣ୍ଟ, ସେକେଣ୍ଡ ବି ଝୋଳ ବି ଦିଆ ହଉଛି। କିଏ ଆଳୁ ଗୋଟେ ମାଗିଲା ଦିଆ ହଉଛି।
ସେକେଣ୍ଡରେ ଝୋଳ ବି ଦିଆ ହଉଛି। ଏଇ ଦେଖନ୍ତୁ ମଉସା ଆମର ପୁରା ଏକଦମ ଏଇଟା ମଟନ କଷା ଚାଲିଛି ଆଉ 10 କିଲୋ ମଟନ ଏଇନା।
ଏଇଟା 10 କିଲୋ, 10 କିଲୋ।
10 କିଲୋ।
ରବିବାର ଆଉ ବୁଧବାର ମୋର 12 କିଲୋ ନାଖେ।
12 କିଲୋ।
12 କିଲୋ।
ଆଜି ଶୁକ୍ରବାର 10 କିଲୋ।
ଆଜ୍ଞା, କୌଣସି ଲୋକ ଯଦି କହିବ ମଟନ ଉପରେ ଟବୁଲୁ।
5000 ଟଙ୍କା ଥୋଇବ, ମୋ ସାଙ୍ଗରେ ଯିବ, କୋଉଠି କଟା ହଉଛି, କଣ ରେଟ୍ ରହିଛି, ସାଠୁ ନେଇକି ପରେ ମୋ ସାଙ୍ଗରେ ଯିବ। କିନ୍ତୁ ଆଗେ 5000 ଥୋଇବ।
ଆପଣ ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି। ଆଜ୍ଞା, ଗ୍ୟାରେଣ୍ଟି।
ମାନେ ଏଇଭଳି କେହି ବି ଗ୍ୟାରେଣ୍ଟି ଦେଇନାହାନ୍ତି। 5000 ଟଙ୍କା ତାଙ୍କ ଉପରେ ଅଛି। ମାନେ ଯଦି କିଏ ଖରାପ ମଟନ ବୋଲି କହିବ, ଡୁପ୍ଲିକେଟ ମଟନ 5000 ଟଙ୍କା ମଉସା ଦେବେ ବୋଲି କହିଛନ୍ତି।
କହିବ, କହିଦବ। ଆଜ୍ଞା।
ତ ବୟସ କେତେ ହେଲାଣି?
63।
63 ବର୍ଷର ଏବେ ବି ଦେଖନ୍ତୁ ୟଙ୍ଗ ଅଛନ୍ତି।
ମୋର ଜନ୍ମ ହଉଛି 50, 58 ମସିହାରେ ମୋର ଜନ୍ମ।
58 ମସିହାରେ?
ହଁ, 50/8/58 ମସିହାରେ ମୋ ଜନ୍ମ। ଯାହା ହେଲା ହିସାବ କରନ୍ତୁ, ତାପରେ ମତେ କହିବେ ଆଉ।
ଦେଖନ୍ତୁ, 60 ପରେ ଲୋକ ବସି ପଡୁଛନ୍ତି, କିନ୍ତୁ 63 ବର୍ଷ ହେଲାଣି ଆସିକି ମଉସା ଦେଖନ୍ତୁ କେମିତି ଏତେ ଆଞ୍ଚ। ଦେଖନ୍ତୁ ମଟନ କେମିତି ପୁରା କଷା ଚାଲିଛି, ପୁରା ଏକଦମ ବଢିଆ ଭାବରେ। ଏମିତି କି ଦେଖନ୍ତୁ କେମିତି ଓ ଆମର ଏଇଠି ସବୁବେଳେ ନିଅନ୍ତି ପାର୍ସେଲ? ଏ ତ ଅଳ୍ପ ଏଇ 16-17 ଦିନ ହେଲା ତ କହୁଛନ୍ତି ଦୋକାନ ଖୋଲିଲେ ବୋଲି। ଖୋଲିବା ପାଖରୁ ଆପଣ ନଉଛନ୍ତି ସବୁବେଳେ?
ଗୋଟା କଣ ହେଇଯାଇଥାନ୍ତା, ଦେଖିଥିଲେ ଯାହା ହେଇଥାନ୍ତା। ଆଉ ଗରାଖ ଲାଗିଯିବ ଏଇନେ ଆଉ ଟିକେ ପରେ। 12:30।
ଏଇଟା କଣ ବସିଛି?
ସାର୍, ଏଇଟା ଘାଣ୍ଟଟା।
ଘାଣ୍ଟ।
ଆଜ୍ଞା, ମୁଁ ଚୁଙ୍ଗୁଡିଟା ଭଜା ହେଲା, ତା ଦେହରେ ଦିଆହେଲା।
ଚିଙ୍ଗୁଟା ତା ଦେହରେ ଦିଆହେଇଗଲା।
ମସଲା କଷା କଷି କରିକି ସବୁ ଦିଆହେଲା।
ଦେଖନ୍ତୁ, ଘାଣ୍ଟ ପୁରା ବହଳିଆ ହେଇଛି ପୁରା। ଏଇ ଦେଖନ୍ତୁ କେମିତି ଘାଣ୍ଟ, କଣ କଣ ସବୁ ଆ ଦେହରେ ପଡିଛି?
ଆଜ୍ଞା, ଆଳୁ, ମୁଗ ଡାଲି ଆଉ କାଙ୍କଡ, ଝୁଡଙ୍ଗ, ବାଇଗଣ ଆଉ ଚୁଙ୍ଗୁଡି ମାଛ କିଲେ ଆଉ ମୁଣ୍ଡ ହଉଛି କିଲେ।
ଆପଣଙ୍କର ଇଏ 2ଟା ସୁଦ୍ଧା ସରିଯାଉଛି?
2ଟା ଓଭର ହେଇପାରୁନି, 2ଟା ଭିତରେ ଅଲରେଡି ହାଣ୍ଡିରେ ସେ ଓଲଟି ପଡୁଥିବ।
ଯଦି ଏ ବୟସରେ ସେ ଆଉ ବାହାରକୁ ଯାଇପାରିବେ ନାହିଁ, ତ ଯେତିକି ବି ଏଇଠି ହଉଛି ବେପାର, ସେ ସେତିକିରେ ଚଳୁଛନ୍ତି। କିନ୍ତୁ ଯାହା ବି ହଉଛି, ଯେତିକି ହଉଛି, ଲୋକଙ୍କ ପାଇଁ ଏତେ କମ ରେଟରେ ନେଇ ଆସୁଛନ୍ତି, ସେଇଟା ହଉଛି ବହୁତ ବଡ କଥା, ବହୁତ ଖୁସିର କଥା।
100, 100 ମିଲି।
100 100 ମିଲି, ମାତ୍ର 100 ମିଲି।
18 କିଲୋ ଚାଉଳ ପଡୁଛି, 18 କିଲୋ ଚାଉଳ।
18 କିଲୋ ଚାଉଳ, 10 କିଲୋ ମଟନ, ଘାଣ୍ଟ ଏଠି ହେଲାଣି ଆସିକି ଏତିକି, ମାଛ ଏତିକି ଯିବ। ଦେଖନ୍ତୁ, ହଳଦୀ ଗୋଳା ହେଇଛି।
ମାଛ 5 କିଲୋ।
ମାଛ 5 କିଲୋ। ଇଏ ଯେମିତି ଆମର ଘରୋଇ ଷ୍ଟାଇଲରେ ହଳଦୀ ଲୁଣ ଗୋଳା ହେଇକି ରଖାଯାଏ, ପୁରା ସବୁ ଦେଖ, ପୁରା ଘରୋଇ ଷ୍ଟାଇଲ। ଆଉ କିଛି ତେଲ ମସଲା ବେଶୀ ନୁହଁ।
କେ ଭଳିଆ ଦେଖନ୍ତୁ, ମୁଣ୍ଡ କେ ଭଳିଆ ଦେଖନ୍ତୁ।
ଆଉ ଯୋଉ ଅଲଗା ଜାଗାରେ ଆପଣ ମାନେ ଦେଖିବେ ରଙ୍ଗ ବ୍ୟବହାର କରୁଛନ୍ତି, କେମିକାଲ ବ୍ୟବହାର କରୁଛନ୍ତି, ତାଙ୍କର ଏଇଠି ବଞ୍ଚିବାର ନାହିଁ, ବାସି ଖାଦ୍ୟ ଖାଇବାର ନାହିଁ।
ବିଲକୁଲ ପ୍ରଶ୍ନ ଉଠିବନି।
2ଟା ବେଳକୁ ତାପରେ ଆସିଲେ ଲୋକ ଖାଇବାକୁ ପାଉନାହାନ୍ତି, ସେ ବାସି ରଖିବେ କୋଉଠି?
ଆଜ୍ଞା ଆଜ୍ଞା
2ଟା ପରେ ତାଙ୍କର ବାସି ଗନ୍ଧିଆ ଏଠି କିଛି ରୁହେନି।
ପ୍ରଶ୍ନ ଉଠିବନି, କୌଣସି ଲୋକ କହିପାରିବନି। ଗ୍ୟାରେଣ୍ଟି, 5000 ଟଙ୍କା ଥୋଇକି ଗ୍ୟାରେଣ୍ଟି କରିବ।
5000 ଟଙ୍କା ଥୋଇକି ଗ୍ୟାରେଣ୍ଟି ଦେବେ ତ କେହି ବି କହିପାରିବେନି ଏଠି ବାସି ଅଛି କି ମଟନ ନୁହଁ, ଏଇଟା ମେଣ୍ଢା କି କଣ, ସେମିତି କେହି ଗ୍ୟାରେଣ୍ଟି ଦେଇପାରିବେନି।
ମେଣ୍ଢା କୌଣସି ଲୋକ ଯଦି କହିପାରିବ ମୋ ସାମ୍ନାରେ, 5000 ଟଙ୍କା ଥୁଆ ହବ, ଡାକ୍ତର ମାଇନା ହବ। 5000 ଆଗେ ଥୋଇବ।
ଆଗେ ଥୋଇବ।
ଆଜ୍ଞା, ଗ୍ୟାରେଣ୍ଟି ଦେବି, ଗ୍ୟାରେଣ୍ଟି।
5000 ଟଙ୍କା ଦେଖନ୍ତୁ ଆଜ୍ଞା, ଛୋଟିଆ କଥା ନୁହଁ। ସେ 100 ଟଙ୍କାରେ ମଟନ ବିକୁଛନ୍ତି ବୋଲି ଆପଣ କହିବେ ଏଇଟା ହଉଛି ମେଣ୍ଢା ଫେଣ୍ଡା କଣ ନେଇ ଆସିଛି।
ନାଇଁ। ନାଇଁ, ନାଇଁ, ନାଇଁ।
ସେମିତି ନାହିଁ, ସେ ବି ଗ୍ୟାରେଣ୍ଟି ଦଉଛନ୍ତି। ଯଦି ଡାକ୍ତର ଆଣିକି ପହଞ୍ଚେଇବେ ଏଠି, ଯଦି କିଏ ଗୋଟେ କହିଦବ।
Guarantee। ଡାକ୍ତର ଆସିବେ, ପରୀକ୍ଷା କରିବେ, ତାପରେ ଆମେ କହିବୁ।
ତାପରେ ଯାଇକି ସେ କହିବେ। ତ
5000 ଟଙ୍କା ଥୋଇବେ ଆଗେ।
ଲାବୋରେଟୋରୀ ନେଇକି ପରୀକ୍ଷା କରିଦେଇକି ଯଦି କିଏ କହିଦେଲା ଏଇଟା ମେଣ୍ଢା କି ଖାସି ନୁହଁ ବୋଲି, ତାହେଲେ ସେ 5000 ଟଙ୍କା ଦବା ପାଇଁ ତୟାର।
ଆଜ୍ଞା ଆଜ୍ଞା
କିନ୍ତୁ ନହେଲେ 5000 ଟଙ୍କା ଆପଣ ଦେଇକି ଯିବେ।
କାମ ଚାଲେ ତ ଏଇଠି ଖାଏ ଆଉ।
ଆପଣ ଏଇଠି ଖାଆନ୍ତି। ଏଠି ମଟନ ଟା 100 ଟଙ୍କାରେ କେତେ ପିସ୍ ଦଉଛନ୍ତି?
ଏ 3-4 ପିସ୍ ଦଉଛନ୍ତି ତ।
3-4 ପିସ୍ ଦଉଛନ୍ତି 100 ଟଙ୍କାରେ, ମାନେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି?
ହଁ, ଏଇଟା ତ।
ଆଉ ଗୋଟେ କଥା, ନୂଆ କଥା ଆପଣ ଜାଣିଛନ୍ତି ଏ ମଟନ ବିଷୟରେ? କିଛି ଜାଣିନାହାନ୍ତି ନା? ମୁଁ କହିଦଉଛି। ଯଦି କୌଣସି ଲୋକ ମଟନ ଯଦି ଆର ଲାବୋରେଟୋରୀ ପରୀକ୍ଷା କରିକି କହିଦବ ତ ଇଏ ହଉଛି ଖାସି ନୁହଁ, ମେଣ୍ଢା କି ଛେଳି ଫେଳି ଅଲଗା କିଛି, ତାହେଲେ ହୋଟେଲରେ ମଉସା କହିଛନ୍ତି 5000 ଟଙ୍କା ସେ ଦେବେ ତାଙ୍କ ତରଫରୁ। ଏଇ କଥା ଜାଣିଛନ୍ତି?
ନାଇଁ।
ଜାଣିନାହାନ୍ତି?
ନାଇଁ, କିନ୍ତୁ ଆମେ ତ
କିନ୍ତୁ ଆପଣ ମଟନ ପୁରା ପରଫେକ୍ଟ ସିଝୁଛି, ପରଫେକ୍ଟ ଠିକ ଅଛି, ଭଲ ଲାଗୁଛି ଖାଇବାକୁ ନା?
ହଁ, ଯେତେବେଳେ ତ ଆସୁଛି ଏଇଠି ଖାଉଛି ତ ଠିକ ତ ଲାଗୁଛି ସବୁ।
ଆପଣଙ୍କ ନାଁଟା କଣ?
ସୁନୀଲ କୁମାର।
ସୁନୀଲ ବାବୁ ଆମର କହୁଛନ୍ତି ତ ଏଇଠି ସେ ସବୁବେଳେ ଆସନ୍ତି, ଖାଆନ୍ତି। ଯେତିକି ଦିନ ହେଲାଣି ଦୋକାନ ଖୋଲିଲାଣି, କିନ୍ତୁ ମଟନ
ମୁଁ ଏଇଠି ଚାରିଥର, 4-5 ଥର ଖାଇଲିଣି। ମୁଁ ଜାଣିନଥିଲି ଏଇଠି ଦୋକାନ ଅଛି ବୋଲି।
ଅଛି ବୋଲି।
ଏଇଠି ମୋର ସାଇଡ ରେ, ଆମ ସାଇଡ।
ତାଙ୍କର ବୋର୍ଡ ମରା ହେଇନି ହୋଟେଲ ବୋଲି, ଖାଲି ଟିଫିନ ଦୋକାନ ବୋଲି ବୋର୍ଡ ମରା ହେଇଛି। କିନ୍ତୁ ହୋଟେଲ ବୋଲି ବୋର୍ଡ ନ ମରା ହେଇକି ବି ମଧ୍ୟ କିନ୍ତୁ ସରି ଯାଉଛି। ତାଙ୍କର 2ଟା ବାଜିନି, ସରି ଯାଉଛି। ଏବେ ଲୋକ କେତେ ଆସିକି ପାର୍ସେଲ ନେଇକି ଯାଉଛନ୍ତି ସବୁ। ତାଙ୍କର ବେଶୀ ହଉଛି ପାର୍ସେଲ, ଖାଇବା ଲୋକ ହଉଛନ୍ତି ବହୁତ କମ। ପାର୍ସେଲ। ସାର୍, ଆପଣ କଣ ପାର୍ସେଲ ନେବାକୁ ଆସିଛନ୍ତି? ଆପଣଙ୍କ ନାଁଟା କଣ?
ବିଚିତ୍ର ବେହେରା।
ବିଚିତ୍ର ବାବୁ ଆମର ପାର୍ସେଲ ନେବାକୁ ଆସିଛନ୍ତି। ଏଇ ପାର୍ସେଲ ନେଲେ। ଆଚ୍ଛା, ଆପଣ ଏଠି ମଟନ ଖାଆନ୍ତି?
ସବୁବେଳେ।
ସବୁବେଳେ ଖାଆନ୍ତି। ମାନେ ମଟନ ଟା କେମିତି ଟେଷ୍ଟ ଲାଗେ?
ଭଲ।
ଦେଖ, ଆଚ୍ଛା, ବିଚିତ୍ର ବାବୁ ଆମର ବହୁତ ବଢିଆ ଲୋକ।
ପୁରା ପ୍ରଥମରୁ ଲାଷ୍ଟ ସବୁଦିନ ଏଠି ରେଗୁଲାର।
ସବୁଦିନ, ପୁଣି 100 ଟଙ୍କାର।
ହଁ।
ଆଉ ଦେଖିଲେ, 100 ଟଙ୍କା, ସେ ବି ଗ୍ୟାରେଣ୍ଟି ଦେଇକି କହୁଛନ୍ତି, ଯଦି ଆପଣ ମଟନ ଯୋଉଠି କଟା ହଉଛି, ସେ ପୁଣି ବସିକି ଖାସି ମଟନ ନେଇକି
ନିଜେ ବାଛୁଛି, ଦେଖୁଛି, କାଟୁଛି, ନେଇକି ଆଉଛି ଆମର।
ତାମାନେ ଆପଣ ବି ଜାଣିଛନ୍ତି ଏ କଥା। ଆଉ ତାହେଲେ ବାବୁ ଜାଣିଛନ୍ତି, ଏଇଠି ବଛା ହଉଛି, ସେମାନେ ବାଛିକି ନିଜେ ମଟନ ନେଇକି ଆସୁଛନ୍ତି। ତ ଇଏ ଭୁଲ ହବନି ବୋଲି ମୋର ପୁରାପୁରି ବିଶ୍ୱାସ ଭରସା ଅଛି। କାହିଁକିନା ଛୋଟିଆ ଦୋକାନ ହେଲେ ବି, ଚାଳିଆ ଘର ହେଲେ ବି, କିନ୍ତୁ ତାଙ୍କର ବିଶ୍ୱାସ ଭରସାରେ ହିଁ କାମ ଚାଲିଛି। ତ ନେକ୍ସଟ।
ଗୁରୁବାର, ଶୁକ୍ରବାର, ମଙ୍ଗଳବାର ଆଉ ସଂକ୍ରାନ୍ତି ଉଆଁସି ପୁଣି ଯାହା ପଡିବ, କେବଳ ସଂକ୍ରାନ୍ତି ଫେରେ ବାଦ ଯିବ। ସେଇଟା ଆମର ଚାଉଳ ସେମ ସେମ ପଡିବ। ଆଉ ସାଧା ଆଇଟମ ଛଅଟା ଆଇଟମ ଦିଆହବ 70 ଟଙ୍କା, ମାଛ ଭାତ 70 ଟଙ୍କା, ଅଣ୍ଡା ଭାତ 70 ଟଙ୍କା, ମଟନ ଭାତଟା ହଉଛି 100 ଟଙ୍କା।
ଚିକେନ ହୁଏନି?
ନାଇଁ, ଚିକେନ ମୁଁ କରିନି ଆଉ।
ଚିକେନ କରିନାହାନ୍ତି?
କରିନି। ତାପରେ ମୋର ଏ ଯୋଉ ବ୍ଲାଡ ଫୁଡ ସକାଶେ ବନ୍ଦ ରହିଛି। କରିଥିଲି ଅବଶ୍ୟ ଗୋଟେ ଦିନ, କିନ୍ତୁ ତା ପରଠାରୁ ବନ୍ଦ କରିଦେଇଛି।
ହଁ, ଏ ଯୋଉ ଏବେ ରୋଗ, ଚିକେନ ଯେହେତୁ ରୋଗ ହଉଛି, ବାର୍ଡ ଫ୍ଲୁ ରୋଗ ଯେହେତୁ ହଉଛି, ତ ଚିକେନ ଏବେ ଗଭର୍ଣ୍ଣମେଣ୍ଟ ଯେହେତୁ ମନା କରିସାରିଲାଣି କେତେ ଜାଗାରେ, ସେଥିପାଇଁ ମଉସା କରୁନାହାନ୍ତି। ତାପରେ ଚିକେନ ଟା ତାଙ୍କର ଏତେ ଚାଲେନି। ତାଙ୍କର ତ ଚିକେନ ଖାଇବ ବାହାରେ ଅନ୍ୟ ଜାଗାରେ 120, 150 ଟଙ୍କା ଚିକେନ ମିଲ୍ ଟା, କିନ୍ତୁ 100 ଟଙ୍କାରେ ମଟନ କାହିଁକି ସେ ଦଉଛନ୍ତି? ଚିକେନ ଏଠି କିଏ ଖାଇବ କହୁନାହାନ୍ତି? ଯଦି ମଟନ 100 ଟଙ୍କା, ଚିକେନ ଏଠି କାହିଁକି କାହିଁକି ଖାଇବେ?
ଚିକେନ କାହିଁକି ଖାଇବେ? ଚିକେନ ପ୍ରଶ୍ନ ଉଠୁନି।
ଚିକେନ ପ୍ରଶ୍ନ ଉଠୁନି।
ନା।
ଆଉ ମଟନ ଏତେ ସୁନ୍ଦର, ଏତେ ବଢିଆ ମଟନ ଯେତେବେଳେ ଯେହେତୁ ରାନ୍ଧୁଛନ୍ତି, ଆଉ ମଟନ ବାସ୍ନା ଏମିତି ହଉଛି, ମୁଁ ନିଜେ ଫିଲ୍ କରୁଛି ଏ ଜାଗାରେ ବାସ୍ନା ଏତେ ସୁନ୍ଦର ବାସ୍ନା ହଉଛି, ମୁଁ ବି ରହିପାରୁନି। ତ ତାଙ୍କର ତେଲ ମସଲା ପୁରା କମ, ରଙ୍ଗ ବ୍ୟବହାର ନାହିଁ, ବାସି ଗନ୍ଧିଆ ରହିବାର ନାହିଁ, ଆଉ ସୋରିଷ ତେଲ ଖାସ କରି ଦେଖନ୍ତୁ, ଯୋଉଠି ରିଫାଇନ ଫିଫାଇନ ରାନ୍ଧି ଦିଅନ୍ତି, କିନ୍ତୁ ତାଙ୍କର ସୋରିଷ ତେଲ।
ନା, ମୋର ସୋରିଷ ତେଲ, ମୋର ଡବଲ ହରିଣ ଆଉ ଇଞ୍ଜିନ, ମୋର ଏସବୁ ତେଲରେ ମୋର ରୋଷେଇ ବାସ। କେବଳ ହଉଛି ମଟନଟା, ଆଉ ମାଛ ସବୁ ରିଫାଇନ ତେଲ, ଇଏ ରୁଚି, ଇଏ ଆମର ଫର୍ଚୁନ ତେଲ।
ଫର୍ଚୁନ ତେଲ।
ଆଜ୍ଞା।
ଯାହା ବି ହଉ, ଦେଖନ୍ତୁ କେମିତି ଏଟା ମାଛ ଭଜା ହବା ପାଇଁ ଆମର ଯେମିତି ଘରେ ଘରେ ଯେମିତି ସୋରିଷ ତେଲ ବ୍ୟବହାର କରାଯାଏ।
ଫର୍ଚୁନ ତେଲ।
ସେଇ ଦେଖନ୍ତୁ, ଫର୍ଚୁନ ତେଲ, ଏଟା ମାଛ ଭଜା ପାଇଁ।
ଭଜା ବି ଆଉ ଟିଫିନ ବି।
ଟିଫିନ ପାଇଁ।
ଆଜ୍ଞା।
ତାଙ୍କର ଟିଫିନ ବି ହଉଛି ଏଇଠି। ବରା ପିଆଜି ଦେଖନ୍ତୁ।
ବରା, ପିଆଜି ଆଉ
ଟିଫିନ ବି ତାଙ୍କର ରନ୍ଧା ହଉଛି। ଏ ଟିଫିନ ଦୋକାନ ପ୍ରଥମେ ଷ୍ଟାର୍ଟ କରିଥିଲେ, ଟିଫିନ ଦୋକାନରୁ ହିଁ ଆରମ୍ଭ କଲେ ହୋଟେଲ।
ଡାଲଚିନି ଗୁଣ୍ଡ ପଇଲା।
ହୋଟେଲରେ କିଛି ଲୋକ ମାନେ ଅନୁରୋଧ କଲେ ଯେ ହୋଟେଲର କିଛି ମଉସା, କେମିତି ହୋଟେଲ ଆପଣଙ୍କର ଆଇଡିଆ ଆସିଲା?
ନ ପଡିକି ବାସ୍ନା ପୁରା
ସାରେ, ମୁଁ ପୁରା ପୁରୁଣା ହୋଟେଲ ବାଲା, 1 ନମ୍ବର ମାର୍କେଟରେ ମୁଁ ଦୋକାନ କରିଥିଲି 82 ମସିହାରେ, ଯିଏକି ଯେଉଁ ଟାଇମରେ ସାଆନ୍ତରାପୁରରେ ପାଣି ଢୁକୁଥିଲା ଭୁବନେଶ୍ୱରରେ।
ହଁ ହଁ
82 ମସିହାରେ ମୁଁ ଦୋକାନ ଆରମ୍ଭ କରିଥିଲି 1 ନମ୍ବର ମାର୍କେଟରେ।
1 ନମ୍ବର ମାର୍କେଟରେ 82 ମସିହାରେ ତ ସେତେବେଳେ ତ ଏତେ ଘର ଦ୍ୱାର, ଦୋକାନ ବଜାର
ଆଜ୍ଞା। କିଛି ନହେଲା, ଏଇଟା ଜଙ୍ଗଲ ଥିଲା ଏଇଟା।
ଏଠି ତ ବାଘ ଭାଲୁ ବୁଲୁଥିଲେ, ସେଠି ବି ତ ଆପଣ କହିଲାରେ
ସେଠି ହଉଛି ମାନେ କି ଆମର ଯେତେବେଳେ କି ଓଡିଶା ରାଜ୍ୟପାଳ ବି.ଏମ. ପାଣ୍ଡେ ଥିଲେ ଆଉ ଆମର ଇଏ ଇନ୍ଦିରା ଗାନ୍ଧୀ ପ୍ରାଇମ ମିନିଷ୍ଟର ଥିଲା, ସେଇ ଟାଇମରେ ରାଜଭବନ ଠାରୁ କଳ୍ପନା ଛକ ସିଂହନାଦ ରାସ୍ତା ଥିଲା।
ଯାହା ହଉ, ଏବେ ଅନ୍ତ ହଟିଲା।
ସେଟା ସବୁ ଚାରିପଟେ ଗଛ ବି ବୃକ୍ଷ ଥିଲା।
ସ୍ୱତନ୍ତ୍ର ମିଲ୍ ଆସିକି ପହଞ୍ଚିଗଲା।
ସେତେବେଳେ ବି ରାସ୍ତା ନଥିଲା।
ଏ ମିଲ୍ ଟା ଦାମ ହଉଛି
82, 72 ମସିହା କଥା କହିବି, 72 ମସିହା।
ଘାଣ୍ଟ ମଟନ। ଆପଣ ସେଠି ଫାଷ୍ଟ ଆସିକି ସେତେବେଳେ ବୟସ କେତେ ହେଇଥିଲା?
ଉଷୁନା ଭାତ, ଘାଣ୍ଟ, ମଟନ। ମିଲ୍ ଏଇ ଗୋଟିଏ ମିଲ୍ ହଉଛି 100 ଟଙ୍କା ଦାମ।
ସେତେବେଳକୁ ଟୋକା ବୟସ, ଗଜା ଟୋକା।
ଏତେ ସୁବିଧା, ଏତେ ସୁବିଧା।
ୟଙ୍ଗ ବୟସ।
ଦେଖିଲେ ମଉସାଙ୍କ ହସ ଦେଖନ୍ତୁ, ଏଇଠି ଖୁସି ହେଇଯିବେ। ତାଙ୍କ ହସ ହିଁ ମାନେ ଦେଖନ୍ତୁ, ସେମାନେ କେବେ ବି ଭାବୁନାହାନ୍ତି ମତେ ମୁଁ ବୁଢା ହେଇଯାଇଛି ବୋଲି।
ନା, ଏଟା ମୁଁ ମାନେ ଭଗବାନ
ସୁବିଧା ଏତେ ଶସ୍ତାରେ ସେ ନିଜେ ଦେଖନ୍ତୁ, ତାଙ୍କର ବୟସ ଏମିତି, ତାଙ୍କ ହସଟା ମାନେ ଗୋଟେ ଲୋକ ଏଇ ଖୁସି ମିଜାଜ ଲୋକ।
ଦେଖନ୍ତୁ, ଆ ଦେହରେ ପୁଣି ଗୋଟେ
ସେ ହଉଛନ୍ତି ମାନେ ଗରିବ ଲୋକଙ୍କୁ କେମିତି କମ ପଇସାରେ ଖାଇବେ ନୁହଁ, ଏଠି ଧନୀ ଲୋକ କିନ୍ତୁ ବେଶୀ ମାଡ ହଉଛନ୍ତି କମ ପଇସାରେ ଖାଇବେ ବୋଲି।
ଆପଣମାନେ କେବେ ଆସନ୍ତୁ। ଆମେ ଦେଖିବା, ସେ ଦେଇଛନ୍ତି ତିନି ପିସ୍ ମଟନ। ଚର୍ବି ଖଣ୍ଡେ ଦେଇଛନ୍ତି।
ଦେଖନ୍ତୁ, ଯାହା ବି ହଉ, କିନ୍ତୁ ଧନୀ ଆସନ୍ତୁ ବା ଗରିବ ଆସନ୍ତୁ, ସମସ୍ତଙ୍କ ପାଇଁ ରେଟ୍
ଦେଖନ୍ତୁ, ମଟନ ପିସ୍।
ଗୋଟେ।
ଗୋଟେ ରେଟ୍।
କିଛି ଫରକ ନାହିଁ।
କିଛି ଫରକ ନାହିଁ।
ଆଜ୍ଞା।
ଦେଖନ୍ତୁ, ସମସ୍ତଙ୍କ ପାଇଁ ସମାନ ଖାଇବା ଆଉ ସମସ୍ତଙ୍କ ପାଇଁ ଗୋଟିଏ ହିଁ ରେଟ୍ ହେଲା। ଏ ତିନି ପିସ୍ ମଟନ, ଦୁଇ ପିସ୍ ଆଳୁ ଦେଇଛନ୍ତି। ତ ମଟନ 100 ଟଙ୍କାରେ ଦଉଛନ୍ତି ମାନେ ସେ ସେଇ ହିସାବରେ ମଟନ ବି କଟା ହେଇଛି। ଟିକେ ଜଷ୍ଟ ଛୋଟ ପିସ୍ କଟା ହେଇଛି, କିନ୍ତୁ ଝୋଳ ଆଉ ଗ୍ରେଭି ପୁରା ଏକଦମ ବଢିଆ ଅଛି, ମସ୍ତ ଅଛି। ତ ମୁଁ ଦେଖିକି ବି ମୋର ଏତେ ଭାରି ଇଚ୍ଛା ହେଲାଣି, ତ ମୁଁ ନିଶ୍ଚିନ୍ତ ଖାଇବି, ଦେଖେଇବି, ଚାଖିବି। ଆହା, ଚାହୁଁ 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 ଭାତ ମାନେ ଏତେ ଟେଷ୍ଟ। ମୋ ଝୋଳ ଭାରି ଗରମ ଅଛି, ତ ମୁଁ ଟିକେ ଭାତର ଝୋଳ ଟିକେ ଗୋଳେଇକି ତ ଆରମ୍ଭ କରିବି।
ହଁ ଆଜ୍ଞା, ଏ ବା ଇଲୁ, ଏପଟେ ସାରଙ୍କୁ ଟିକେ ଝୋଳ ଫୋଳ କଣ ଖାଉଛନ୍ତି।
ଆହା! ସତରେ ନମ୍ବର ୱାନ୍, ମାନେ ଏତେ ଟେଷ୍ଟ, ନମ୍ବର ୱାନ୍, ପୁରା ବଢିଆ, ଫାର୍ଷ୍ଟ କ୍ଲାସ। କିନ୍ତୁ ଝୋଳ ଲଗେଇକି ଭାତ ଖାଇଦବ। ଏ ତ ଝୋଳ ନାହିଁ, ପୁରା ବହଳିଆ କଷା ଟାଇପର କରାହେଇଛି, କଷା ଟାଇପର ହେଇଛି। ଏଇଟା ଚିଙ୍ଗୁଡି ଘାଣ୍ଟଟା। ଚିଙ୍ଗୁଡି ଘାଣ୍ଟ ମାନେ ଏମିତି ଚିଙ୍ଗୁଡି ଗୋଟେ ଗୋଟେ ପଡିଛି ତା ଦେହରେ, ଆଉ ଚିଙ୍ଗୁଡି ଘାଣ୍ଟଟା। ଆଉ ଓହୋ, ବଢିଆ ଲାଗିଛି। କୋଉ ଜିନିଷ ତାଙ୍କର ନାହିଁ, ତାପରେ ସରିଯିବ। ଏଇ ଆମେ 12ଟା, 12:30, 12:30 ବାଜିଛି, ପାର୍ସଲ ପଳେଇଲାଣି, ଆଉ ସରିଯିବ ସାଙ୍ଗେ ସାଙ୍ଗେ, ଏଠି ରହୁନି। ଆହା! ଓହୋ, ଭାରି ଗରମ, ଏତେ ଗରମ ଲାଗୁଛି। ଭାରି ଗରମ, କିନ୍ତୁ ବହୁତ ବଢିଆ ଲାଗୁଛି, ମସ୍ତ ଲାଗୁଛି ଖାଇବା ପାଇଁ। ଏଠି ଠିଆ ହେଇକି ଖାଇବ, ବସିବା ପାଇଁ ଜାଗା ନାହିଁ। ଖାଲି ଏଇଟା ତାଙ୍କର ଗୋଟେ ଟେବୁଲ ଜଳଖିଆ ଦେଇକି ବିକ୍ରି ହୁଏ। ଏଇଠି ମୁଁ ବସିକି ଖାଇଦଉଛି, ଯେହେତୁ ଗରମ ଅଛି। ସାଙ୍ଗେ ସାଙ୍ଗେ ଓହ୍ଲା ହେଲା ଆଉ ସିଝି ବି ଯାଇଛି, ପରଫେକ୍ଟ ଭାବରେ ସିଝି ବି ଯାଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସିଝି ବି ଯାଇଛି ପୁରା ବଢିଆ। ସତରେ ବିଶ୍ୱାସ କରନ୍ତୁ, ବଢିଆ ଖାସି ମାଂସ ପୁରା। ଏତେ ବଢିଆ ଖାସି ମାଂସ ଆପଣ ବି ଭାବି ପାରିବେନି, ମୁଁ ତ ଗ୍ୟାରେଣ୍ଟି ଦଉଛି। ହେଇ ଦେଖନ୍ତୁ, ଭାତ ବି ଖାଇବାକୁ ଇଚ୍ଛା ହଉନି, ଏତେ ଖାସି ମାଂସ ଖାଲି ଖାଇବାକୁ ଇଚ୍ଛା ହଉଛି, ଏତେ ବଢିଆ। ଓହୋ, ମୋ ଭାତ ଦେଖୁନ, ଏଇଠି ସାଙ୍ଗେ ସାଙ୍ଗେ ଭାତ ସରିଗଲାଣି, କହିବି କଣ। ଆହ ହୁଁ ଆହ, ମୁଁ ତ ଖାଇଲି, ମତେ ବହୁତ ବଢିଆ ଲାଗିଲା ଆଉ ଭାରି ଟେଷ୍ଟ। ଆପଣମାନେ ଯଦି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ମତେ ଟିକେ ସପୋର୍ଟ କରନ୍ତୁ। ଆଉ ଏଠି ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଡିଏଭି ସାଇଡ୍ରେ ଏଠି ଆସୁଛନ୍ତି। ଏଇଠି ଦେଖନ୍ତୁ, ଏମିତିକା ଟିଫିନ ଷ୍ଟଲ୍ ମହଲ ଲେଖା ହେଇଛି, କୌଣସି ହୋଟେଲ ଫୋଟେଲ କିଛି ଲେଖାଯାଇନି। ତ ଆପଣମାନେ ଆସିଲେ ବି କନଫ୍ୟୁଜ ହେଇଯିବେ। ସେପଟେ ରହିଲା ଡିଏଭି ସ୍କୁଲଟା ସାଇଡଟା, ସେପଟେ ଡିଏଭି ସ୍କୁଲ ସାଇଡଟା ରହିଲା, ଏପଟ ସାଇଡଟା ରହିଲା। ଚାଲନ୍ତୁ, ଆମେ କଥା ହେଇଯିବା ମାଲିକଙ୍କ ସାଙ୍ଗରେ, ମେନ୍ ମାଲିକଙ୍କ ସାଙ୍ଗରେ। ଆସନ୍ତୁ। ଆପଣଙ୍କ ନାଁଟା କଣ?
ଇଲୁ।
ମିଲୁ?
ଇଲୁ, ଇଲୁ।
ଇଲୁ। ଆଚ୍ଛା, ବଢିଆ ନାଁଟା ତ ପାଇଛନ୍ତି। ଏ ହୋଟେଲଟା ତ ଆମେ ଆଜି ଆସିକି ଖାଇଲୁ, ଏତେ ଟେଷ୍ଟ ଲାଗିଲା, ମାନେ ଆମେ ତ ଆଉ କହି ବି ପାରୁନୁ, ମାନେ ଭାଷା ବି ନାହିଁ ସେ କହିପାରିବା ପାଇଁ। ତ ଆପଣ କେମିତି ଆଇଡିଆ ପାଇଲେ ଏମିତି 100 ଟଙ୍କାର ଏମିତି ଲୋକମାନଙ୍କୁ ମିଲ୍ ଦେବା ପାଇଁ?
ଆଇଡିଆ କଣ, ମୁଁ ତ ଚାହୁଁଥିଲି ବି ଲୋକ ଖାଇବା ଦରକାର, ଲୋକ ଖାଉଛନ୍ତି। ଯାହା ହବ ଦେଖ, ଦିଆ ହଉଛି, ଦିଆ ହଉଛି। ମାନେ 100 ଟଙ୍କାରେ ଲସ୍ ହଉ ଲାଭ ହଉ, ମୁଁ ଚିନ୍ତା କରୁଛି ଦେବି ଲୋକଙ୍କୁ ଖାଇବାକୁ। ଲୋକ ଖାଉଛନ୍ତି, ଖାଆନ୍ତୁ।
ଇଏ ହଉଛନ୍ତି ଆପଣଙ୍କ ମେନ୍ ମାଲିକ ହଉଛନ୍ତି ଇଏ। ଆପଣ ମେନ୍ ମାଲିକ ଏଇ ହୋଟେଲରେ ଟିଫିନ କରୁଛନ୍ତି କି ସୁଧା?
ଟିଫିନ ହଉଛି।